ମେଡିକାଲ ନା ମରଣଯନ୍ତା? ସିନେମା କାହାଣୀକୁ ଟପିଯିବ ସମ୍ ହସ୍ପିଟାଲର କାରନାମା। ୭ ଦିନ ଧରି ଶବକୁ କଲେ ଚିକିତ୍ସା, ରୋଗୀଙ୍କ ପରିବାରକୁ ଦେଲେ ନିର୍ଯାତନା। ଏବେ ନ୍ୟାୟ ପାଇଁ ବାହୁନି ହେଉଛି ମୃତ ବାପାର ଗେହ୍ଲି ଝିଅ। ଦର୍ଶକ ବନ୍ଧୁ, ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଅଭିନୀତ ଗବ୍ବର ସିନେମା ତ ଆପଣମାନଙ୍କର ବେଶ ମନେ ଥିବ। କିଭଳି ରୋଗୀଙ୍କ ସମ୍ପର୍କୀୟଙ୍କଠୁ ଟଙ୍କା ଲୁଟିବା ପାଇଁ ଘଣ୍ଟା ଘଣ୍ଟା, ଦିନ ଦିନ ଧରି ଶବକୁ ଚିକିତ୍ସା କରୁଥିଲେ ନାମୀ ଦାମୀ ଡାକ୍ତରଖାନାର ଡାକ୍ତରମାନେ। ତେବେ ପରଦାରେ ପ୍ରଦର୍ଶିତ ଏ କାହାଣୀ ଏବେ ଜଣେ ନିରୀହ ଓଡ଼ିଆ ଝିଅ ଜୀବନର ଅଙ୍ଗେ ନିଭା କାହାଣୀ ସାଜିଛି। ପ୍ରଥମେ ଅବହେଳା କରି ମାରିଦେବା ଆଉ ତାପରେ ଟଙ୍କା ଲୁଟିବା। ଦୀର୍ଘ ସପ୍ତାହେ ଧରି ମୃତଦେହର ଚିକିତ୍ସା କରିଛି ରାଜ୍ୟର ଆଗଧାଡ଼ିର ବେସରକାରୀ ମେଡିକାଲ ସମ୍ ହସ୍ପିଟାଲ। ଏପଟେ ନ୍ୟାୟ ଦାବି କରି ନୟାନ୍ତ ହେଲେଣି ମୃତକଙ୍କ ପରିବାର। ପୁରୀ ଜିଲ୍ଲା ବ୍ରହ୍ମଗିରି ଡେମିସିଣି ଅଞ୍ଚଳର କେଳୁଚରଣ ପଣ୍ଡାଙ୍କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ରାଜଧାନୀର ନାଁ କରା ସମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ ତାଙ୍କ ପରିବାର। ସରକାରୀ ଆୟୁଷ୍ମାନ କାର୍ଡ ଯୋଗେ ବଡ଼ ହସ୍ପିଟାଲରେ ଦାମୀ ଚିକିତ୍ସା କରିପାରିବେ ବୋଲି ମନରେ ଆଶା ଥିଲା। କିନ୍ତୁ ବଡ଼ ହସ୍ପିଟାଲର ଭଲ ଚିକିତ୍ସା ତାଙ୍କ ସବୁ ଆଶାକୁ ମାରିଦେଲା। ଭଲ ହେବା ବଦଳରେ ସ୍ତ୍ରୀ ମଥାରୁ ପୋଛିଦେଲା ସିନ୍ଦୁର, ପୁଅ ଝିଅଙ୍କ ମୁଣ୍ଡରୁ ଛଡ଼ାଇ ନେଲା ବାପାର ହାତ। ମୃତକ ଝିଅଙ୍କ ବୟାନ ଅନୁଯାୟୀ ସାଧାରଣ ଥଣ୍ଡା କାଶ ଭଳି କିଛି ସ୍ୱାସ୍ଥ୍ୟଗତ ସମସ୍ୟାର ଚିକିତ୍ସା ପାଇଁ ବାପାଙ୍କୁ ସେ ସମ୍ ହସ୍ପିଟାଲ ଆଣିଥିଲେ। ତେବେ 15 ଦିନ ଧରି ଆଇସିୟୁରେ ରଖି ଚିକିତ୍ସା ଓ 6 ଥର ଡାୟାଲିସିସ୍ କରିବା ପରେ ପ୍ରାୟତଃ ସୁସ୍ଥ ହୋଇ ଆସିବାରୁ ସାଧାରଣ ଶଯ୍ୟାକୁ ମଧ୍ୟ ଆସିଥିଲେ। 2 ଦିନ ଭିତରେ ଡିସଚାର୍ଜ ମଧ୍ୟ ହେବାର ଥିଲା। କିନ୍ତୁ ଅଚାନକ ସପ୍ତମ ଥର ଡାୟାଲିସିସ୍ ତାଙ୍କ ଜୀବନର ସବୁ ଖୁସିକୁ ଛଡ଼ାଇ ନେଲା। ହସ୍ପିଟାଲ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ, ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଡାୟାଲିସିସ୍ ବେଳେ କେଳୁଚରଣ ଗୁରୁତର ହୋଇପଡ଼ିଥିଲେ। ଡାୟାଲିସିସ୍ ସମୟରେ କୁଆଡ଼େ ସମ୍ପୃକ୍ତ କର୍ମଚାରୀ ଫୋନ୍ ବ୍ୟବହାର କରି ରୋଗୀଙ୍କ ଜୀବନକୁ ବିପଦରେ ପକାଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତା।
ବାପା ମୋର ଯେତେବେଳେ ଛଟପଟ ହେଇଛନ୍ତି, ମୋ ଭାଇନା ସେଠୁ ଦେଖିଲା କାଚ ଡୋର୍ ଭିତରେ, ନନା କାହିଁ ଛଟପଟ ହେଉଛନ୍ତି। ଭାଇନା ସେଠୁ କାଚ ଡୋର୍ ଖୋଲିଗଲା ବେଳକୁ ସେଠି ସିକ୍ୟୁରିଟି କିମ୍ବା ସେ କିଏ ଡକ୍ଟର ମୁଁ କହିପାରେ, ନର୍ସ କିଏ ଗୋଟେ କହିଲେ, ତମ ପେସେଣ୍ଟ ସେ କେଳୁଚରଣ ପଣ୍ଡା ତମ ପେସେଣ୍ଟ କି? ଭାଇନା କହିଲା, ହଁ ମୋ ପେସେଣ୍ଟ। କହିଲେ ତାଙ୍କର ସେ ବୋଧେ ଲାଟ୍ରିନ୍ କରିଦେଇଛନ୍ତି, ଯାଅ ଦେଖିବ। ଲାଟ୍ରିନ୍ କରିବା କଥା କହିଲେ। ଭାଇନା ସେଠୁ ଗଲା ବେଳକୁ ଯେତେବେଳେ ଭାଇନା ବେଡ଼ସିଟ୍ ଖୋଲୁଛି, କହିଲେ ଲାଟ୍ରିନ୍ କରିଦେଇଛି ବୋଲି ଭାବୁଛି, ନନା କହୁଛନ୍ତି, ନନା ସେଠୁ ଠାରି ପଟି ଖନି ମାରି ସାରିଲାଣି ନା, କହୁଛନ୍ତି ନା ମୁଁ ଲାଟ୍ରିନ୍ କରିନି, ମୋ ବେକ ଦେଖେ, ମାନେ ଦେଖ ଏଇଟା ହାତ ଏମିତି ଦେଖାଉଛନ୍ତି। ଭାଇନା ଖୋଲିଲା ବେଳକୁ ବେଡ଼ସିଟ୍ ପୁରା ବ୍ଲଡ଼ ଭାସି ସବୁ କି ସବୁ ବ୍ଲଡ଼ ଭିଜିଗଲାଣି। ତ ଭାଇନା ଫଟୋ ଯେତେବେଳେ ଉଠେଇଲା ବେଳକୁ ତାଙ୍କୁ ବାଉନ୍ସର ଲଗେଇଦେଲେ, ବାଉନ୍ସର ଆଉ କେତେଟା ସିକ୍ୟୁରିଟି ଲଗେଇଦେଲେ। ତାକୁ ଭାଇନାକୁ ସେଠୁ କହିଲେ ସେ ଫଟୋ କାଟେ, ନହେଲେ ଆମେ ତୋତେ ଛାଡ଼ିବୁନୁ। ଭାଇନା ସେଠୁ ଭୟରେ ଫୋନ୍ଟା ଡଷ୍ଟବିନ୍ରେ ପକେଇ ଦେଇକି ଦୌଡ଼ିକି ଆସିଛି। କିନ୍ତୁ ସେ ଦେଖିନାହାନ୍ତି ସେ ଫୋନ୍ଟା କେଉଁଠି ଥୁଆ ହେଇଥିଲା। ତ ଆଇଲା ଭିତରେ ଆମକୁ ଯେତେବେଳେ କହିଛନ୍ତି, ତ ଏମିତି ତ କରିକି ମାନେ ନନାକୁ ମାରିଦେଲେ। ତାପରେ ମାରିଦେଲା ପରେ ଯେଉଁ ତାପରେ ଆମେ ସେଠୁ ଗଲା ଭିତରେ ଆମେ ତ କନ୍ଦା ମାନେ କଷ୍ଟ, ଆମେ ତ ଏକଥା ଗଲେ ଆମେ ଅଭିଯୋଗ କରିବୁ, ଏମିତି ଡାୟାଲିସିସ୍ ରୁମ୍ରେ କିଏ ମରନ୍ତିନି ନା। ତ ଆମ ପେସେଣ୍ଟ ବି ଭଲ ଥିଲା ନା, ତ ପେସେଣ୍ଟକୁ ଡାୟାଲିସିସ୍ ମେସିନ୍ କନେକ୍ସନ୍ କରିକି ଆସି ଫୋନ୍ ଟିପୁହନ୍ତି, ସେଠାକାର ଡକ୍ଟର ଫୋନ୍ ଟିପୁହନ୍ତି। ଆମେ ଚାହୁଁଛୁ ଯିଏ ଫୋନ୍ ଟିପୁଥିଲା, ଯିଏ ତାଙ୍କର କନେକ୍ସନ୍ ଥିଲା, ସିଏ ଆମ ସାମ୍ନାକୁ ଆସୁ।
ଆପଣ ବାପାଙ୍କର ଠିକ ଭାବେ ଦେଖା
ଦେଖନ୍ତିନି ସେ ମେଡ଼ିସିନ, ଖାଦ୍ୟ ଭିତରେ ମେଡ଼ିସିନ ଦେଇକି ମାନେ ଦିଅନ୍ତି। ଆମେ ସେ କହିଲୁ ଖାଦ୍ୟ ଭିତରେ କାହିଁ ମେଡ଼ିସିନ ଦିଆହେଉଛି? ନର୍ସ କହିଲା ଏଇଟା ତମ କାମ, ତମେ କରିବା କଥା, ସେମିତି ହେଲେ ତମେ ତାହେଲେ ଅନ୍ୟ କୁଆଡ଼େ ଦେଖ।
ସମ୍ ହସ୍ପିଟାଲ ଅବହେଳା କରାଯାଉଛି।
ଅବହେଳା କରାଯାଉଛି, ଅବହେଳା ନ କରା ଆମେ 8 ବର୍ଷ ହେଲାଣି, 7 ବର୍ଷ ହେଲାଣି ଆମେ ଏଠି ଟ୍ରିଟମେଣ୍ଟ୍ ହେଉଛୁ। ତ ମାନେ ଆଗରୁ ମାନେ ୟା 3 ବର୍ଷ ତଳେ ଆମ ନନା ଏଠିକି ଆସିଥିଲେ, 3 ବର୍ଷ ଭିତରେ ଆସିଥିଲେ ତ ଠିକ୍ଠାକ୍ ଚାଲିଥିଲା। ଏବେ ଆସିଲା ଭିତରେ ଏମିତି ସବୁ ଅବହେଳା କରାହେଉଛି।
ସେପଟେ କେଳୁଙ୍କୁ ଗୁରୁତର ଅବସ୍ଥାରେ ଦେଖି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାର ପ୍ରମାଣ ରଖିବାକୁ ଫଟୋ ଉଠାଇବାରୁ ତାଙ୍କ ପୁଅକୁ ଧମକ ଦେବା ସହ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏତେ ସବୁ କରିବା ପରେ ବି ସମ୍ ହସ୍ପିଟାଲକୁ ଶାନ୍ତି ପଡ଼ିନଥିଲା। ଆଖିରେ ନାଚୁଥିଲା ଆୟୁଷ୍ମାନ କାର୍ଡରେ ଅବଶିଷ୍ଟ ଟଙ୍କା। ସେତକ ହଡପ କରିବାକୁ ମୃତଦେହକୁ ଘଣ୍ଟେ କି 2 ଘଣ୍ଟା ନୁହେଁ, ବରଂ ସପ୍ତାହେ ଧରି ଭେଣ୍ଟିଲେଟର ରଖି କରିଥିଲେ ଚିକିତ୍ସା। ପୁଅ ଝିଅଙ୍କ ଅଭିଯୋଗ ଅନୁଯାୟୀ ଡାୟାଲିସିସ୍ ବେଡ୍ରେ ବାପାଙ୍କ ମୃତ୍ୟୁ ସରିଥିଲା, ତେବେ ବି ଚିକିତ୍ସା ଜାରି ରହିଥିଲା ଆଉ ପରିବାର ବର୍ଗଙ୍କୁ ଭେଟିବାକୁ ଦିଆଯାଉନଥିଲା। ଶେଷରେ ସନ୍ଦେହ ବଢ଼ିବାରୁ ସ୍ଥାନୀୟ ବିଧାୟିକାଙ୍କୁ ଯୋଗାଯୋଗ କରିବା ପରେ ଅଚାନକ ଚିକିତ୍ସାଧୀନ ରୋଗୀ ଓରଫ କେଳୁଚରଣ ମୃତକ ପାଲଟି ଯାଇଥିଲେ। ସବୁ ଦୁର୍ବ୍ୟବହାର, ନିର୍ଯାତନା ଓ ଅବହେଳାକୁ ସହିଯାଇଥିବା ତାଙ୍କ ପରିବାର କେଳୁଙ୍କ ମୃତ୍ୟୁକୁ ଆଉ ସହଜରେ ଗ୍ରହଣ କରିପାରିନଥିଲେ। ଶେଷରେ ନ୍ୟାୟ ପାଇଁ ଏବେ ସବୁ ଦ୍ୱାରରେ ଧାରଣା ଦେଇଛନ୍ତି କେଳୁଚରଣଙ୍କ ପରିବାର। ଏବେ ପ୍ରଶ୍ନ ଉଠୁଛି, କେଳୁଙ୍କ ସହ ଏମିତି କାହିଁକି ଘଟିଲା? ରୋଗୀଙ୍କୁ ମାରିବା ସମ୍ ହସ୍ପିଟାଲର ଅଭ୍ୟାସ ହୋଇଗଲାଣି କି, ନା ସରକାରୀ କାର୍ଡଧାରୀଙ୍କ ଜୀବନର କିଛି ମୂଲ୍ୟ ନାହିଁ?
ସମ୍ ହସ୍ପିଟାଲର ପ୍ରକୃତ ଉଦ୍ଦେଶ୍ୟ କ'ଣ? ରୋଗୀ ଚିକିତ୍ସା ନା ଟଙ୍କା ହଡ଼ପ? ବିଧାୟିକାଙ୍କ ହସ୍ତକ୍ଷେପ ବିନା ଆଉ କେତେ ଦିନ ଶବର ଚିକିତ୍ସା କରିଥାନ୍ତା ନାମୀ ଦାମୀ ସମ୍ ହସ୍ପିଟାଲ? ଏଭଳି ଅନେକ ପ୍ରଶ୍ନ ଏବେ ସମ୍ କର୍ତ୍ତୃପକ୍ଷଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ କେବେ ମୁହଁ ଖୋଲୁଛନ୍ତି ଅଧିକାରୀ ଆଉ କେବେ ଏ ଘଟଣା ଉପରେ ପଡୁଛି ଆଇନ ଓ ବ୍ୟବସ୍ଥାର ନଜର, ତାହାକୁ ଅପେକ୍ଷା। Bureau report, ଫୋକସ_ପ୍ଲସ।